ଗୁଡ୍ ଆଫ୍ଟରନୁନ୍ ଗାଇଜ୍, ଆଜି ଆମେ ଲଞ୍ଚରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମ ଲଞ୍ଚ ବହୁତ ଦିନ ବହୁତ ଦିନ ପରେ ମୁଁ ମୋ ଲଞ୍ଚକୁ ଆସିଛି। ତ ଆପଣମାନେ ଦେଖନ୍ତୁ ଆଜିର ଲଞ୍ଚରେ ବାଇଜୁ ଇଣ୍ଟେଲିଜେଣ୍ଟ 55 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ଆଜିର ଲଞ୍ଚ କ'ଣ ଅଛି। ମୁଁ ଆପଣଙ୍କୁ ଆଜିର ଖାଇବା ଦେଖାଉଛି ଗୋଟେ ଗୋଟେ କରିକି। ଦେଖନ୍ତୁ, ଆମ୍ବ ଅଛି, ଡାଲି ଅଛି, ଭଜା ଅଛି। ଏଇଠି ଆମର ଏବେ ସାନ ଝିଅ ଖାଇକି ଉଠିଛି। ତ ଆସନ୍ତୁ ଆପଣମାନେ ବି ଆମ ଖାଇବାରେ। ମୁଁ ମୋ ଭିଡ଼ିଓଟା ଛାଡ଼ିଛି, କିନ୍ତୁ ଖାଇବା ମୁଁ ଯେତେବେଳେ ରିଟର୍ଣ୍ଣ ଦେଖୁଛି, ମୋତେ ଭାରି ଖୁସି ଲାଗୁଛି କି ମୁଁ ଭିଡ଼ିଓ ବନେଇଛି ଆଉ ଖାଇବା ଗୁଡ଼ା ଦେଖିଲେ ଭଲ ଲାଗୁଛି। ଆପଣମାନେ ମୋ ଚ୍ୟାନେଲକୁ ଯାଆନ୍ତୁ, ଦେଖନ୍ତୁ। ହେଲା, ଆମ ମ୍ୟାଡ଼ାମ୍ ଯେଉଁ ଖାଇବା ବନେଇଛନ୍ତି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ସେ ତାଙ୍କ ପାଖରେ ପଖାଳ ଆଣିଛନ୍ତି।
କିଏ ଆସିଗଲେ ବର୍ତ୍ତମାନ
ସେ ଭିଡ଼ିଓରେ ଆସିବାକୁ ଚାହୁଁନାହାନ୍ତି, ସେଥିପାଇଁ ମୁଁ ତାଙ୍କୁ ଭିଡ଼ିଓରେ ଆଣୁନି।
ଦେହ ଭଲ ନାହିଁ ତ ସେଥିପାଇଁ।
ତାଙ୍କ ଦେହ ଟିକେ ଅଣ୍ଟା କାଟୁଛି, ସବୁ ଦେହରେ ଟିକେ ଅବସ୍ଥା ଖରାପ ଅଛି। ତ ଦେଖନ୍ତୁ, ଭାତ ମୁଁ ନେବି। ହେଲା, ଦେଖନ୍ତୁ ଭାତ।
ଯଦି ଭାଇରାଲ ଗୋଟେ କରିଦେବେ ତାହେଲେ ଆମେ
ଏଇଟା ହେଲା ଆମର ଉଷୁନା ଭାତ। ଏଇଟା ଦେଖ, ଗାଁର ଭାତ, ଦେଶୀ ଭାତ।
ଗାଁ ଚାଉଳ।
ଗାଁ।
ନାଇଁ ନାଇଁ, ଏଇଟା ହଁ ଗାଁ ଚାଉଳ।
ଏଇଟା ଗାଁ।
ନାଇଁ ନାଇଁ, ଆମ ସରକାର ଚାଉଳ।
ଏଇଟା ଆମ ସରକାର ଚାଉଳ, ମୋହନ ଚରଣ ମାଝୀର ସରକାର ଚାଉଳ।
ଆମ ସରକାରଙ୍କର ଚାଉଳ।
ତ ମୋହନ ଚରଣ ମାଝୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମ ସରକାର ଚାଉଳ ବା।
କିନ୍ତୁ ଗୋଟେ ଜିନିଷ ଆଜି ମୋ ସାଙ୍ଗରେ ହେଲା ଯେ ସେଇ ଜିନିଷଟା ମୋତେ ଟିକେ ଲାଗିଲା, ତାକୁ ଟିକେ ସୁଧାରି ଦେଲେ ଆପଣଙ୍କୁ ମୁଁ ପ୍ରାର୍ଥନା କରୁଛି। ହେଲା।
ତ ଏଇଟା ସ୍ତ୍ରୀ ବଡ଼ ନା ସେଇଟା ବଡ଼?
ମୁଁ କ'ଣ କହିଲି କି?
ନାଇଁ, ସ୍ତ୍ରୀ ବଡ଼ ନା ସେଇଟା ବଡ଼?
କଣଟା କଣଟା?
ନାଇଁ ନାଇଁ, ସ୍ତ୍ରୀ ବଡ଼ ନା ସେଇଟା ବଡ଼, କୋଉଟା ବଡ଼?
ନା ନା, ସ୍ତ୍ରୀ।
ନା ନା, ସ୍ତ୍ରୀ ବଡ଼ ନା ସେଇଟା ବଡ଼?
ସ୍ତ୍ରୀ ବଡ଼।
ସ୍ତ୍ରୀ ବଡ଼ ହେଲେ ସେଇଟା ଭୁଲିଯାଅ। ଯଦି ସ୍ତ୍ରୀ ବଡ଼, ସ୍ତ୍ରୀର ମଲା ମୁହଁ ଦେଖିବ, ସେଇଟା କହିହବ।
ଇଏ ମୋତେ ଆଚ୍ଛା, କ'ଣଟା ଭୁଲିବି?
ସେଇ କମ୍ପ୍ଲେନ୍ କରାହବନି।
କି କମ୍ପ୍ଲେନ୍?
ନା, କା ଦାନା ପାଣି ବୁଡ଼େଇବା।
ଆଚ୍ଛା, କି କମ୍ପ୍ଲେନ୍?
ଏଇ ଯୋଉ ବସ୍ କଥା।
କ'ଣ ହେଇଥିଲା ବସ୍ରେ?
ନାଇଁ, କିଛି ବସ୍ କିଛି ନାହିଁ।
ନାଇଁ, କହୁନାହାନ୍ତି। କହିଲେ ସିନା ମୁଁ କରିବିନି।
ନାଇଁ।
ଦେଖନ୍ତୁ, ସେ କିଛି କହୁନାହାନ୍ତି, ଖାଲି କହୁଛନ୍ତି କମ୍ପ୍ଲେନ୍ଟା କିଛି କୁହନି। କମ୍ପ୍ଲେନ୍ଟା କ'ଣ ଥିଲା?
କିଛି କମ୍ପ୍ଲେନ୍ ନାହିଁ।
ତମେ ନା, ମୁଁ ଏମିତି କଲି, ସାଙ୍ଗେ ସାଙ୍ଗେ ଟାଣିଦେଲି ଆଡ଼େ।
ତମ ଫଟୋଟା ଭିଡ଼ିଓଟା ନାଇଁ, ଏଇଟା ସବୁ ହେଇଥିବ।
କ'ଣଟା?
ଏଇଟା ସବୁ ଉଠିକି ଥିବ।
ନା ଲୋ, ମୁଁ ଏମିତି ତ ଏଇ ସାମ୍ନାରେ ତ ମୁହଁଟା କରୁଛି। ହେଲା, ଇଏ ଭିଡ଼ିଓରେ ଆସୁନାହାନ୍ତି, ଆଣି ସାରିଲା ପରେ କହୁଛନ୍ତି କି ନାଇଁ, ମୋତେ ଭିଡ଼ିଓରେ ଆଣନି। କହନ୍ତି କ'ଣ କରିବୁ କହିଲ? ହେଲା, ତାପରେ ଏବେ ଆମେ ଖାଇବା।
ଟିକେ ଏମିତି ଦେଖୁଛୁ ନା, ମୁଁ ଖାଲି ମଟ ମଟ ଅନଉଛି।
ହଁ। ବସ।
ତମେ କହୁଛ ହେଲା।
ହଁ।
ରହ।
ବସ।
ମୁଁ ଖାଲି ମଟ ମଟ ଅନଉଛି।
ଏଇ ହେଲା, ଖାଉନା।
ମୁଁ ଆହୁରି ଆଣିନି।
ଆଣୁନା। ଇମା, ବସି ପଡ଼ିଲୁ କ'ଣ ପାଇଁ? ହଁ, ଆଣୁନୁ।
ସିଆଡ଼େ।
ତ ସେ ଆଜି କହୁଛନ୍ତି ମୋତେ ଟିକେ ଆଣ କ୍ୟାମେରାରେ, ସେଥିପାଇଁ ମୁଁ ତାଙ୍କୁ ଆଣିଛି। ତ ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ, ନ ଦେଖିଲେ ଆମେ କେମିତି କହିପାରିବୁ ଯେ ଆପଣମାନେ ଦେଖୁଛନ୍ତି? ତ ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ ଆଉ ଜାଣିବେ ଯେ ଆମେ କେମିତି ଖାଉଛୁ ଆଉ କେମିତି କ'ଣ ପିଉଛୁ।
ହଁ, ମୋ ସ୍ତ୍ରୀଟା ରାଗ ହେଉଛି।
ହେଲା, ନହେଲେ ମୋ ସ୍ତ୍ରୀଟା ରାଗ ହେଉଛି। ତ ଖାଇବାଟା ବହୁତ ସୁନ୍ଦର ହେଇଛି। ହଁ।
ଆଉ ଏ ଚଟଣିଟା ଫ୍ରିଜରେ ଅଛି, ଖାଇବା।
ହଁ, ଏ ମାତେ ହ୍ୱାଇଟ୍ କ'ଣ ହେଇଗଲା? ତ ହଁ, ଆଣୁନୁ, ଖାଇବି ତ।
ଥଣ୍ଡା ହେଇଛି।
ହଁ, ଆଣ। ହଁ, ମୁଁ ଖାଇବି। ଆମ୍ବର ଚଟଣି ଅଛି, ଖାଇବାକୁ କହୁଛନ୍ତି, ଖାଇବା ଆଉ ଖାଇବାନି ଆଉ କ'ଣ କରିବା? ତ ଆପଣମାନେ ଦେଖନ୍ତୁ, ଆମର ଆଜି ଖାଇବାଟା ମୁଁ ଆପଣଙ୍କୁ ଦେଖିଲି। ଏବେ ଆମେ ଦେଖନ୍ତୁ, ଆମ୍ବର ଚଟଣି ଏଇଟା ରଖିଛୁ, ଏଇଠି ଦିଅ। ସବୁ ଦେଇଦିଅ ନା, ରାତିରେ ତ ଖାଇବାର ନାହିଁ।
ନାଇଁ ନାଇଁ।
ଆଜି ରାତିରେ ଗୋଟେ ଭୋଜି ଅଛି, ମୁଁ ତୁମକୁ ସେଇଠି ନେଇକି ଯିବି କ୍ୟାମେରା।
ସେଇଟା ଦେଖାହବ।
ହେଲା, ଗୋଟେ ଗୋଟେ ମୁଁ ପୁରା ପୁରା ବ୍ଲଗ୍ କରିବି, ଆପଣ ଦେଖିବେ। ଗୋଟେ ଭୋଜି ଅଛି, ସେଇଠି ଖାଇବାକୁ ଯିବା ଆମେ।
ମୁଁ ବି ଯିବି।
ତ ମୋ ସାଙ୍ଗେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଚ୍ଛା, ଝିଅର ନଜରଟା କେତେ ଇଏ ନା, ମୋ ଚ୍ୟାନେଲଟା ଆଜି ଗୋଟେ ହେଲେ ଭ୍ୟୁ ହେଉନି ଲୋ। ସେ ଭୋଜିଟା କାଲି ଦେଖିଦେଲା କି ସବସ୍କ୍ରାଇବ୍ କର ମୋ ଚ୍ୟାନେଲକୁ, ଗୋଟେ ହେଲେ ଭ୍ୟୁ ଯାଉନି। ପହରଦିନ ତାର କେତେ ଭ୍ୟୁ ଯାଉଥିଲା।
ଝିଅର ହଉନି।
ମୋର ମାନେ ସେ କାଲି ନଜର, ମାନେ ଝିଅର ନଜରଟା କେମିତି ସେଇଠି ରହିଯାଉଛି ଆଉ ସବସ୍କ୍ରାଇବ୍ କରୁନାହାନ୍ତି।
ଝିଅ ଲୋକ ଯେ।
ମାନେ ସତରେ ଆଉ ଥରେ ସେମିତି ହେଇଥିଲା। ସେ ମାନେ ଓ ଦେଖିଦେଲା କାଲି ମୋ ସବସ୍କ୍ରାଇବରଟା, କହିଥିବ ଇଏ ମା ବାପାର କହିକି ଗଲା ନଜର। ଆଉ ଏ ନଜର ଉତାରି ଦିଅ। ଆଉ ଥୁ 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 ଥୁ, ହେ ପ୍ରଭୁ, ଥୁ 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 ଥୁ। ମୋ ଝିଅମାନେ ନାଚିଛନ୍ତି, ଟିକେ ଲାଇକ୍ କର, ଭ୍ୟୁଜ୍ ଦେଖ, ସବସ୍କ୍ରାଇବ୍ କର ମୋ ଚ୍ୟାନେଲକୁ, ବାଇଜୁ ଇଣ୍ଟେଲିଜେଣ୍ଟ 55। ତ ଆସନ୍ତୁ ଖାଇବା।
ମୁଁ ଆଡ଼େ, ମୁଁ ଆଡ଼େ, ମୁଁ ଆଡ଼େ ଟିକେ ଦେଖ।
ଦେଖନ୍ତୁ, ଏଇଠି ମ୍ୟାଡ଼ାମ୍ ଖାଉଛନ୍ତି। କ'ଣ କହିବ?
ଗୋଟେ ପଟେ କ୍ୟାମେରା ଅଛି, ଗୋଟେ ପଟେ କ୍ୟାମେରା ନାହିଁ।
ଜାକି ଦିଅ, ଢାଙ୍କି ଦିଅ ଡାଲିଟା।
ଡାଲି ପକେଇବା। ଡାଲି ପକଉଛି, ଡାଲି ପକଉଛି ବା।
ନାଇଁ ନାଇଁ, ବୁଲେଇ ଦିଅ।
ଡାଲି ବନଉଛି, ଏଇ ଦେଖ, ଡାଲି ପକେଇଲି। କ'ଣ କହିବେ ମ୍ୟାଡ଼ାମ୍ ଆପଣ?
ବୁଲେଇ ଦିଅ ସିଆଡ଼େ।
କ'ଣ କହିବେ?
କିଛି କହିବି।
ଏତିକି।
ଅଣ୍ଟା କାଟୁଛି, ବୁଲେଇ ଦିଅ।
ହଁ, କୁହ।
ଆଜି ମୁଁ ମିତ ଧୋଇ ଦେଇଛି। ଆଜି ଭୋଜି ଭାତଟା।
ଆଜି ଗୋଟେ ଭୋଜି ଅଛି ହେଲେ ଦେଖ, ମେଘା କହୁଛନ୍ତି ଆମେ ଭୋଜି ଖାଇବାକୁ ଯିବୁ।
ଗାଁରେ ଗୋଟେ ବାହାଘର ଥିଲା।
ଆଉ 4 ତାରିଖ ପୁଣି ଗୋଟେ ଭୋଜି ଅଛି।
ବାବା, ବାବା। ଭୋଜି କେତେବେଳେ ଅଛି?
ସେଠୁ ଟାକିଆଟା ଅଛି, ଆଣିଲୁ।
ଭୋଜି ଅଛି ବା ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ।
ଟାକିଆଟା ଆଣିଦେ।
ତ ଘରକୁ କୁଣିଆ ଆସିବେ, ସେଠି ଆପଣମାନେ ରହିବେ, ଆମେ ମିଶିକି ଖାଇ ଯିବା ଭୋଜି।
କିଚେନ୍ ଉପରେ ଅଛି।
ଭୋଜିରେ ବ୍ଲଗିଂ କରି କରି ମୁଁ ନେବି, ଆପଣମାନେ ବି ସେ ଦେଖିବେ।
ଏଇଟା ନାହିଁ, ସେ
ଯେଉଁଟାକି ମୁଁ ରାତି 10ଟା ବେଳେ ଅପଲୋଡ଼ କରିବି, 10ଟା 11ଟା ଆସିକି ଅପଲୋଡ଼ କରିବି, ତ ଆପଣମାନେ ଟିକେ ଦେଖିବେ। ତ ଏଇ ଭିଡ଼ିଓଟା ମୁଁ ଏବେ ଜଷ୍ଟ ସରିଲା ପରେ ଏଇ 3ଟା ବେଳକୁ ଅପଲୋଡ଼ କରିବି, ହେଲା। ମୁଁ ଟାଇମିଂ ଦେଇଦେଉଛି, ଗୋଟେ ଭିଡ଼ିଓ ମୋର 3ଟା ବେଳେ ଆସିବ ଦ୍ୱିପହର, ଆଉ ଗୋଟେ ରାତି 10ଟା ବେଳେ ଆସିବ। ତ ମୋ ଚ୍ୟାନେଲକୁ ସବୁବେଳେ ଚେକ୍ କରୁଥିବେ, ମୁଁ ସେଇ ଟାଇମ୍ରେ ପୁରା ଚେଷ୍ଟା କରିବି ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିବାକୁ। ତ ମୋର ସର୍ଟସ୍ ଭିଡ଼ିଓ ଗୁଡ଼ା ତ ମୋର ଯାଉଛି, ସକାଳେ ଯାଉଛି, ଦ୍ୱିପହରେ ଯାଉଛି, ସନ୍ଧ୍ୟାରେ ବି ଯାଉଛି, ଆପଣମାନେ ଦେଖନ୍ତୁ। ମୋହନ ସରକାର ଭଲ, କିନ୍ତୁ ସେ ସବୁ କିଛି ଦେଉଛି, କିନ୍ତୁ ମଝିରେ ଲୋକମାନେ ଯେଉଁମାନେ କାମକୁ ବିଗାଡ଼ି ଦେଉଛନ୍ତି ନା।
ମାନେ ଗାଁ ଲୋକ ଭଲ ନୁହଁ, ସରକାର ଭଲ।
ମୋହନ ସରକାର ସବୁ କିଛି ଯୋଗାଉଛନ୍ତି, କିନ୍ତୁ ମଝିରେ କେତେ ଲୋକ ଅଛନ୍ତି ଯେଉଁମାନେ ଖାଲି ବସିକି ଖାଇବା ଜାଣିଛନ୍ତି।
ଆରେ ଆମ ସରକାର ଭଲ।
ସରକାର ଭଲ।
ସବୁ ଖଞ୍ଜିଲେ ସରକାର, ଅସହାୟ ଝିଅମାନଙ୍କୁ ସାହା ହେଲେ, ପଇସା ଦେଲେ, ଆଉ କ'ଣଟା କରିଥାନ୍ତେ? ରୋଡ଼, ପୋଖରୀ ସବୁ ସାଇଜ କଲେ।
କିନ୍ତୁ ମଝିରେ କେତେ ଲୋକ ଅଛନ୍ତି ଯେଉଁମାନେ କି
ଏଇଟା ଗାଁ ଲୋକ ଭଲ ନୁହଁ, ଗାଁର ଯେତିକ ସବୁ ଅଛନ୍ତି ଖାଇ ଦେଉଛନ୍ତି ହେଲା। ହଁ, ସରକାର ଯଦି ଜାଣିଥାନ୍ତେ ଭଲ ହୋଇଥାନ୍ତା।
ସରକାରଙ୍କୁ ଜାଣିବାକୁ ସମୟ ହେଉଛି।
ମୁଁ ଚାହୁଁଛି ଆମ ସରକାରକୁ ଭେଟ ହବୁ, କେବେ ଭେଟ ହେଇପାରୁନି। ଆମେ ସରକାର ଧନ ସମ୍ପତ୍ତି କି ଟଙ୍କାଟା ୟୁଜ୍ କରୁନୁ, କେଉଁଥିରେ ୟୁଜ୍ କରୁନୁ। ଆମର ଭାଗ୍ୟ ନାହିଁ ସରକାର କିଛି ଆଧାର ପକେଇବାକୁ।
ମ୍ୟାଡ଼ାମ୍ କିଛି କହିଲେ, ଆପଣ ଶୁଣିଲେ। ସରକାର ଭଲ ଯେ, କିନ୍ତୁ ତାଙ୍କ ତଳେ ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ଇଏ କରିବାକୁ ଚାହୁଁଛନ୍ତି।
ତାଙ୍କ ଚେଲା ଯାକ ଭଲ ନୁହଁ।
ଦେଖୁନ, ଆଜି ଗୋଟେ ବସ୍ର କାମ ହେଲା ଯେ।
ଆରେ ପୁଣି।
ସରକାର ଭଲ, କିନ୍ତୁ ଏମାନେ ଯଦି କାମ ନ କରିବେ ସରକାରଙ୍କ କି ଦୋଷ? ମୁଁ ଏଠି ସରକାରକୁ କିଛି କହୁଛି କି? ସରକାରଙ୍କ ପାଖକୁ ଏଇ କଥାଟା ଯିବା ଦରକାର। ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ ଯଦି ନ ଯିବା, କାହା ପାଖକୁ ଯିବ? ଆମେ କମ୍ପ୍ଲେନ୍ ଯଦି ଏବେ କରିବୁ, ସେ ମୋତେ କହିଲେ କମ୍ପ୍ଲେନ୍ କରିବାକୁ, ମୁଁ କମ୍ପ୍ଲେନ୍ କରିବି, କିଏ ଦେଖୁଛି କହିଲ କମ୍ପ୍ଲେନ୍ଟାକୁ? ତ ସୋସିଆଲ ମିଡ଼ିଆ ଗୋଟେ ମାଧ୍ୟମ ଯେଉଁଟାକି ସାଙ୍ଗେ ସାଙ୍ଗେ ପହଞ୍ଚିବ, ଆପଣ ଲୋକ ଦେଖିବେ।
ହୁଁ ହୁଁ
ମୋହନ ସରକାର ବି ଜାଣନ୍ତୁ କି ତାଙ୍କ ତଳେ କୋଉଭଳିଆ କାମ ହେଉଛି, ନହେଲେ ତାଙ୍କୁ ସମସ୍ତେ ଦୋଷ ଦେଉଛନ୍ତି, ମୋତେ ଭଲ ଲାଗୁନି। ସେଥିପାଇଁ ଆପଣ
ଫାଲତୁରେ ତାଙ୍କୁ ଦୋଷ ଦେଉଛନ୍ତି, କିନ୍ତୁ ତାଙ୍କେ ଭଲ ଲୋକ।
ସେ ଭଲ ଲୋକ।
ହେଲା।
ଦେଖନ୍ତୁ, ଆଜି ସକାଳେ କ'ଣ ହେଲା ମୁଁ କହିବି।
ଆରେ।
ମୋତେ ମୋ ମ୍ୟାଡ଼ାମ୍ କହିବାକୁ ଦେଉନାହାନ୍ତି।
ପୁଣି ସେଇଟା।
ଆରେ, ଏଇଟା ମୋହନ ସରକାର ଜାଣୁ।
ନା, ନାଇଁ, କିଛି ଜଣା ଜାଣୁନି। ଆମ ତମେ କହିବାକୁ ଗଲ ସରକାର ଧନ ଆମ ପାଖରେ ପଡ଼ିଲାଣି।
ନାଇଁ, ଏଇଟା ଖରାପ ଏଇଟା କୋଉ ଖରାପ ଜିନିଷ ନୁହେଁ।
ନାଇଁ, ଖରାପ ନାହିଁ, କିନ୍ତୁ ଦରକାର ନାହିଁ, ଯିଏ ଭଲ।
ଆରେ, ମୋ ଭଳିଆ ସେମିତି ହଜାରେ ଲୋକ ହଇରାଣ ହେଉଥିବେ ନା। ଆମେ ସିନା ଚାଲାକ ବୋଲି ଉଠେଇଦେଲୁ। ମନେକର ସେ ଜାଗାରେ ଯଦି ପଇସା ଥାନ୍ତା, ଛାତି ଧକ ଧକ ହେଇଥାନ୍ତା କି ନାହିଁ?
ଆମ ସରକାରକୁ ଧନ୍ୟବାଦ, ଲୋକମାନଙ୍କୁ ସବୁ ସାହାଯ୍ୟ।
ମୁଁ କହିବି, ଲାଷ୍ଟରେ କହିବି। ମ୍ୟାଡ଼ାମ୍ ବୁଝୁନାହାନ୍ତି, ତାଙ୍କୁ ବୁଝେଇଲେ ମୁଁ କହିବି। ତ ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ ଆଉ ଜାଣନ୍ତୁ, ବାଇଜୁ ଇଣ୍ଟେଲିଜେଣ୍ଟ ଦେଶୀ ବୟ। ତ ଆମର ଖାଇବା ସରିଲା। ତ ଭଲ ହେଇଥିଲା ଖାଇବାଟା। ଦେଖନ୍ତୁ, କେମିତି ଲାଗିଲା? ହେଁ, ସବୁ ସରିଲା। ତ ମା, ଏଇ ଜିନିଷଟା ମୁଁ କହୁଛି ଟିକେ କି।
ନାଇଁ, କିଏ ଶୁଣିବନି, କ'ଣ ଭାବିବ ଜାଣିଛ?
ଆରେ, ମୁଁ ଖାଲି ଉପରୁ ଉପରୁ କହିବି।
ତା ଦାନା ପାଣି ବୁଡ଼ିବ।
ଦାନା ପାଣି ବୁଡ଼ିବନି। ଆରେ, ସେ ଆପ୍ଟା ଚେଞ୍ଜ ହେଇଯିବ। ଗୋଟେ କଷ୍ଟମର୍ କେୟାର ଫୋନ୍ କଲେ ଆପ୍ରେ ଆପଣମାନେ ଟିକେ ଚେଞ୍ଜ କରନ୍ତୁ। OSRTC helpline number call କଲା ମାନେ ବସ୍ ନମ୍ବର ଦେଲେ ବି ସେମାନେ ଜାଣିପାରୁନାହାନ୍ତି ଯେ ବସ୍ କେଉଁଠୁ ଆସୁଛି, କେଉଁଠିକି ଯାଉଛି। ମୋତେ ସେତିକି କହିବାର ଥିଲା ଖାଲି, ଆଉ ମୁଁ ବିଶେଷ କିଛି ନାହିଁ।
ନାଇଁ।
ଏଇଟା ଆମ ରାଜ୍ୟ ସରକାର ଆପ୍ଟା। ତ ଆମ ରାଜ୍ୟରେ ଯେଉଁମାନେ ଅଛନ୍ତି, ସେମାନେ ଯଦି କଷ୍ଟମର କ'ଣ ସାଧାରଣ ମଣିଷ।
ହଁ, ଆମ ଗଭର୍ଣ୍ଣମେଣ୍ଟ ବସ୍ଟା।
ଗଭର୍ଣ୍ଣମେଣ୍ଟ ବସ୍ଟା ଯଦି ଆପ୍ଟେ ବନିଛି, OSRT helpline ନମ୍ବରରେ ବି କଲ୍ ଯଦି କରାହେଉଛି,
ସେତିକି ସେତିକି ସେତିକି।
ତ ମୁଁ କହିବି କି ଡାଟା ଦିଅନ୍ତୁ। ଅଧା କହିକି ଅଧା ନାଇଁ ମୁଁ ଜାଣିନି, ଏଇସବୁ କୁହନ୍ତୁ। ତ କଷ୍ଟମର୍ କେୟାର ଲଗେଇକି ଫାଇଦା କ'ଣ ମୋତେ? ମୋର ଯଦି କ୍ୟୁରିଜଟା ଯେଉଁଟା ମୋର ସଲ୍ଭ ହେବନି। ଆଜି ତ ଗୋଟେ ସାମାନ ଥିଲା, ଯଦି ପଇସା ଥାନ୍ତା ସେଇ ଜାଗାରେ କ'ଣ ହେଇଥାନ୍ତା ଭାବନ୍ତୁ। ତ ମୁଁ କଷ୍ଟମର୍ କେୟାରକୁ ସପୋର୍ଟ ମୋତେ ଯଦି ନ ମିଳିବ, ମୁଁ କେମିତି କ'ଣ କରିବି? ତ ଏଇଟା ଆମ ରାଜ୍ୟର କଥା ବୋଲି ମୁଁ ମୋହନ ସରକାରଙ୍କୁ ଜଣାଉଛି କି ଟିକେ ଏଇ ଜିନିଷ ଦେଖନ୍ତୁ। ଆଉ ଆପ୍ ଯେଉଁଟା ବନା ହେଇଛି ଆମର, ହେଲ୍ପଲାଇନ୍ ଆପ୍ଟା ତାହେଲେ ଟିକେ ସୁଧାର କରନ୍ତୁ। ଆଉ ଯେଉଁ କଷ୍ଟମର୍ କେୟାର ବସୁଛନ୍ତି, ସେମାନଙ୍କୁ ଟିକେ ଡାଟା ମିଳୁ। କେତେ ବସ୍ ବାହାରୁଥିବ ଆମ ଗଭର୍ଣ୍ଣମେଣ୍ଟ ବସ୍ ତ, ମାନେ ନୟାଗଡ଼ରୁ ଭଞ୍ଜନଗର କେତେ ଯାଉଥିବ ବସ୍ କହୁନାହାନ୍ତି? ମୁଁ ଗୋଟେ ଡାଟା ପଚାରିଲି, ମୋତେ ସେ କହିଲେ ମୁଁ କହିପାରିବିନି, ମୋ ନମ୍ବରଟା ବସ୍ଟା।
ସ୍ତ୍ରୀର ମୂଲ୍ୟ କିଛି ନାହିଁ, ଶୁଣନ୍ତୁ ଆପଣମାନେ।
ହଁ, ହଉ, ଆମ ମୋହନ ସରକାର ଭଲ। ତ ଏଇ ଜିନିଷଟା ଟିକେ ଚେକ୍ କରନ୍ତୁ, ଆଉ ମୁଁ କହିବି ନହେଲେ ଆମ ମୋହନ ସରକାର ବହୁତ ଭଲ। ଆମ ତଳ ବିଭାଗରେ ଯେଉଁ ଜିନିଷଟା ହେଉଛି, ଟିକେ ଚେକ୍ କରନ୍ତୁ। ଆମ OSRTCକୁ କହିବି କି କଷ୍ଟମର୍ କେୟାର ଯେଉଁ ଅଛନ୍ତି, ତାଙ୍କୁ ପୁରା ଡାଟା ଦିଅନ୍ତୁ ବୋଲି। ତାଙ୍କୁ ଗାଡ଼ି ନମ୍ବର ଦେଲେ ବି ସେମାନେ ବାହାର ବତେଇ ପାରୁନାହାନ୍ତି।
ତମର କଣ ଏତେ
ଧନ୍ୟବାଦ।
ଘରକୁ ଚାଲ।